ଜୁନ୍ 15 ତାରିଖରେ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଜିଆବାହାଲ୍ ଠାରେ ପଥରରେ ଛେଚି ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ।
ଗତ 15/6/2025 ଦିନ ସନ୍ଧ୍ୟାରେ ଆମେ ଗୋଟେ ଖବର ହସ୍ତଗତ ହେଇଥିଲା ଯେ ଜଣେ ଲୋକକୁ ପଥରରେ ମାରିକିରି ଫିଙ୍ଗି ଦେଇଛନ୍ତି ମହାବୀର ଇଷ୍ଟେଟ୍ର ବାଡ଼ା ସାଇଡ୍ରେ। ଆଉ ସେ ବ୍ୟକ୍ତିଟା ଅଜଣା ଥିଲା। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ବ୍ରାହ୍ମଣୀ ଥାନା କେସ୍ ନମ୍ବର 271/2025 ଅଣ୍ଡର ସେକ୍ସନ 103 ବିଏନ୍ଏସ୍ରେ ରେଜିଷ୍ଟ୍ରି କରିଥିଲୁ ଆଉ ତଦନ୍ତ ଆରମ୍ଭ କରିଥିଲୁ। ପୋଲିସ ପାଇଁ ତଦନ୍ତରେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଲୋକଟା ଅଜଣା ଥିଲା ଆଉ ଆଖପାଖ ଅଞ୍ଚଳରେ ବୁଝି ଭେରିଫାଏ କରାଗଲା, ଜଣାଗଲା ଯେ ଆଖପାଖ ଅଞ୍ଚଳ ନଥିଲା। ଏଥିପାଇଁ ଆମେ ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ର ବି ସାହାଯ୍ୟ ନେଇଥିଲୁ। ପରେ ଆମେ କ୍ଲୁ ପାଇଲେ, ଲୋକର ଆଇଡେଣ୍ଟିଫାଏ ହେଇପାରିଲା ଆଉ ସିଏ ଝାଡ଼ଖଣ୍ଡ ଅଞ୍ଚଳର ଥିଲା। ଆଉ ସେ ଏଠିକୁ ଆସିଥିଲା ତାର ମିସେସ୍ ପାଖକୁ। ତା ମିସେସ୍ 2023 ମସିହାରୁ ଏଠି ଆସିକିରି ମହାବୀର ଇଷ୍ଟେଟ୍ରେ ଅଲଗା ଘର ଭଡ଼ା ନେଇ କାମ କରୁଛି ଆଉ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗି ରହିଛି। ତା ସ୍ୱାମୀ ବାରମ୍ବାର ଆସିକିରି ଆକୁ ହଇରାଣ କରୁ ଏଠି ଅଛି। ତେଣୁ ତା ସ୍ତ୍ରୀର ବଡ଼ ଭଉଣୀ, ଯିଏକି ତା ସ୍ତ୍ରୀକୁ ଏଠି ସେଲ୍ଟର ଦେଇଥିଲା, ସେ ତାର ସ୍ତ୍ରୀର ବଡ଼ ଭଉଣୀ ଫୁଲମଣି ହୋରୋ ଆଉ ତାର କିଛି ସୁଚିନ୍ତକ ମିଶିକିରି ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଏ ମୃତ ବ୍ୟକ୍ତିର ନାଁ ଆମେ ପରେ ଆସର୍ଟେନ୍ କରିପାରିଲୁ, ତାର ନାଁ ଥିଲା ନୀଲ ଜୋଜୋ ଆଉ ସିଏ ରାଇକେରା ଗୋଏଲକେରା ଥାନା ଅନ୍ତର୍ଗତ ୱେଷ୍ଟ ସିଂଭୂମି ଝାଡ଼ଖଣ୍ଡ ଥିଲା। ଆଉ ତାଙ୍କ ଭିତରେ ଯେତେବେଳେ ବୁଝାସୁଝା ହେଲା ସମୟରେ ବଚସା ହେଲା, ବଚସାଟା ଧୀରେ ଧୀରେ ଫିଜିକାଲ ଟସଲକୁ ଗଲା ଆଉ ଉତ୍ତ୍ୟକ୍ତ ହେଇ ସମସ୍ତେ ମିଶି ତାକୁ ପଥରରେ ଛେଚି ମାରି ଦେଇଥିଲେ ଆଉ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମେ ଦୁଇଟା ଟିମ୍ ଗଠନ କଲୁ ଆଉ ପାଞ୍ଚ ଜଣ ଲୋକଙ୍କୁ ସାକ୍ଷ୍ୟ ପ୍ରମାଣ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଆମେ ଆଜି ଆରେଷ୍ଟ କରିଛୁ ଆଉ ବ୍ରାହ୍ମଣୀ ଥାନା ତଦନ୍ତକାରୀ ଅଫିସର ତାଙ୍କୁ କୋର୍ଟ ଚାଲାଣ।
ମାରିବାର ଉଦ୍ଦେଶ୍ୟ କଣ ଥିଲା କି?
ତାର ସ୍ତ୍ରୀ ସହିତ ତାର କଳହ ଥିଲା ଆଗରୁ। ସେ ବାରମ୍ବାର ଆସିକିରି ତା ସ୍ତ୍ରୀ ଆଉ ତାର ଅଲଗା ସହଯୋଗୀ ଆଉ ତାର ଫ୍ୟାମିଲି ମେମ୍ବର ସେ ଥ୍ରେଟ୍ କରୁଥିଲା। ବାରମ୍ବାର ମାରିବି ପିଟିବି ବୋଲି ଧମକ ତମକ ଦେଇ ଆସୁଥିଲା ଝାଡ଼ଖଣ୍ଡରୁ ଆସିକିରି ଏଠି। ଆଉ ଯୋଉଦିନ ଘଟଣା ଘଟିଲା, ତା ଆଗ ଦିନରେ ମଧ୍ୟ ସେ ଆସିଥିଲା ଆଉ ଏମାନଙ୍କ ସହିତ କଳହ କରିଥିଲା ଆଉ ଯୁକ୍ତିତର୍କ ପାଟିଗୋଳ ମଧ୍ୟ କରିଥିଲା। ଏମାନେ ସମସ୍ତେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବୁଝେଇବା ସମୟରେ ଉତ୍ତ୍ୟକ୍ତ ହେଇ ଉଭୟ ପାର୍ଟି ମଧ୍ୟରେ ଗଣ୍ଡଗୋଳ ହେଇଯାଇଛି ଆଉ ଗଣ୍ଡଗୋଳ
ପାଞ୍ଚ ଜଣ ଥିଲେ ନା ଆଉ ଅଧିକା ଅଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ତଦନ୍ତରେ ଆମେ ପାଞ୍ଚ ଜଣଙ୍କର ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଆସିଛି। ତଦନ୍ତ ଆଗକୁ ଖୋଲା ଅଛି।
ସେ ପଥରରେ ମାରିଛନ୍ତି ନା ଆଉ କିଛି?
ଏବେ ନା, ଏପର୍ଯ୍ୟନ୍ତ ତଦନ୍ତରେ ଘଟଣାସ୍ଥଳରୁ ଦୁଇଟା କଂକ୍ରିଟ ପିସ୍ ପଥର ମିଳିଛି, ଯୋଉଥିରେ ରକ୍ତ ମଧ୍ୟ ଲାଗିଛି ଆଉ ସେଥିରେ ଛେଚିକିରି ମାରିଥିବାର ପ୍ରମାଣ ହେଇଛି। ଆଉ ଯୋଉମାନେ ଅଭିଯୁକ୍ତ ମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି।
ପାଞ୍ଚ ଜଣ ଅଭିଯୁକ୍ତ ମାରିଥିଲେ, ବାଡ଼େଇଥିଲେ ଏକାବେଳେ?
ପାଞ୍ଚ ଜଣ ଅଭିଯୁକ୍ତ ଘଟଣାସ୍ଥଳରେ ପ୍ରେଜେଣ୍ଟ ଥିଲେ ଆଉ ସମସ୍ତେ ବାଡ଼ାବାଡ଼ି କରିଥିଲେ ଆଉ ଦୁଇ ଜଣ ସେଥିରେ ପଥରରେ ଛେଚିଥିଲେ, ବାକି ମାନେ ହାତରେ ବାଡ଼ାବାଡ଼ି କରିଥିବାର ଆମ
ମହିଳା ଅଭିଯୁକ୍ତ ଅଛି, ତାର ଭୂମିକା କଣ?
ମହିଳା ଅଭିଯୁକ୍ତ ଯିଏ ଅଛି, ସିଏ ଇଏ ଯୋଉ ଡିସିଜ୍ଡ ନୀଲ ଜୋଜୋର ୱାଇଫ ତୁର୍ଲିନ ଜୋଜୋକୁ ଏଠି ଆଣି ସେଲ୍ଟର ଦେଇଥିଲା, ରଖିଥିଲା। ସେ ତାଙ୍କ ଗାଁର ମଧ୍ୟ। ସେ ଆଗରୁ ଆସି ଏଠି ରହିଛି, ଏଠି କାମ କରୁଛି। ଆଉ ନୀଲ ଜୋଜୋର ସ୍ତ୍ରୀକୁ ଆସି ଏଠି ଘଟଣାସ୍ଥଳରେ ରଖିଥିଲା ଆଉ ଏଠି ଭଡ଼ା ଘରେ ରଖିଥିଲା। ତେଣୁକି ତା ଉପରେ ଇଏ ନୀଲ ଜୋଜୋ ରାଗ ରଖିଥିଲା ଆଉ ବାରମ୍ବାର ଆସି ତାକୁ ଧମକ
ହତ୍ୟା ଅଭିଯୋଗରେ ପୋଲିସ ଜଣେ ମହିଳାଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଫୁଲମଣି ହାର ନାମକ ଜଣେ ମହିଳାଙ୍କୁ କୌଣସି କାରଣରୁ ମୃତ ଯୁବକ ନୀଲ ଜୋଜୋ ହତ୍ୟା କରିବାକୁ ଧମକ ଦେଇଥିଲା। ଫୁଲମଣି ମୃତକ ନୀଲ ଜୋଜୋଙ୍କ ସ୍ତ୍ରୀର ବଡ଼ ଭଉଣୀ। ଫୁଲମଣି ଝାଡ଼ଖଣ୍ଡ ଗୋଏଲକେରା ଅଞ୍ଚଳର। ସେ ନୀଲର ସ୍ତ୍ରୀ ତୁର୍ଲିନ ଜୋଜୋକୁ ଆଣି କଲୁଙ୍ଗାର ଏକ କାରଖାନାରେ ରଖି କାମ ଦେଇଥିଲେ। ମଝି ମଝିରେ ତୁର୍ଲିନର ସ୍ୱାମୀ ନୀଲ ଆସି ସ୍ତ୍ରୀ ଏବଂ ସ୍ତ୍ରୀର ବଡ଼ ଭଉଣୀ ଫୁଲମଣି ସହ ଝଗଡ଼ା କରୁଥିଲେ।
ମାନେ ଏଇ ଯୋଉ ଲୋକଟା ମରିଯାଇଛି, ତାକୁ ହତ୍ୟା କରିଛନ୍ତି, ଝାଡ଼ଖଣ୍ଡ ଅଞ୍ଚଳରେ ଅଛି। ଆଉ ତା ସ୍ତ୍ରୀ ଆଗରୁ ଏଠି ଆସି 2 ବର୍ଷ ହେଲା ଏଠି କାମ କରୁଛି ତା ସ୍ୱାମୀକୁ ଛାଡ଼ିକି। ଆଉ ସ୍ୱାମୀ ସେଥିପାଇଁ ରାଗ ରଖି ବାରମ୍ବାର ଏଠିକୁ ଆସିକି ତା ସ୍ତ୍ରୀ ସହିତ ଗଣ୍ଡଗୋଳ କରୁଛି। ଆଉ ଗଣ୍ଡଗୋଳ ସମାଧାନ କରିବାକୁ ଯାଇକିରି ହେଲେ ଡିସିଜ୍ଡର ସ୍ତ୍ରୀ ଯୋଗେଶ, ଆମର ଯୋଉ ନୀଲ ଜୋଜୋ ଅଛି, ତାର ସ୍ତ୍ରୀ ତର୍ଲିନ ଜୋଜୋ ଆଉ ଫୁଲମଣି ଜୋଜୋର ଶୁଭଚିନ୍ତକ କିଛି ମିଶିକି ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଆଉ ବୁଝିବା ସମୟରେ ସେ ଉତ୍ତ୍ୟକ୍ତ ହେଇକିରି ମଦ ଖାଇକି ତାଙ୍କ ସହିତ ଝଗଡ଼ାଝାଟି କରିଥିଲା ଆଉ ଏଇଟା ଫିଜିକାଲ ଟସଲ ହେଇଥିଲା ଆଉ ତାକୁ ପଥରରେ ଛେଚି ମାରି ଦେଇଥିବା ପ୍ରମାଣିତ।
କେତେ ଜଣ ଗିରଫ ହେଇଛନ୍ତି, କଣ ଜବତ ହେଇଛି?
ଆଜି ପର୍ଯ୍ୟନ୍ତ ତ ଚାରି ଜଣ ଗିରଫ ହେଇଛନ୍ତି ଆଉ ଜଣେ ମହିଳା ମଧ୍ୟ, ମିଶି ପାଞ୍ଚ ଜଣ ଗିରଫ କରିଛୁ ଆମେ। ଆଉ ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଯୋଉ କଂକ୍ରିଟ ପଥର ପିସ୍, ଯୋଉଥିରେ ଏଲିଜ୍ ୱେପନ ଅଫ ଅଫେନ୍ସ ଯୋଉଥିରେ ମାରି ଦେଇଛି ବୋଲି ପ୍ରମାଣିତ ହେଇଛି, ଆମେ ଘଟଣାସ୍ଥଳରୁ ସାଇଣ୍ଟିଫିକ ଟିମ୍ ଥ୍ରୁରୁ ଜବତ କରିପାରିଛୁ।
ତଦୁତରେ କଣ ସ୍ୱାମୀ ସ୍ତ୍ରୀ କଳହ କି ଆଉ କିଛି?
ବର୍ତ୍ତମାନ ସୁଦ୍ଧା ଲାଗୁଛି ଯେ ଯେହେତୁ ସ୍ତ୍ରୀଟା ସ୍ୱାମୀକୁ ଛାଡ଼ିକିରି ପଳେଇଥିଲା ଗାଁରୁ, ଆଉ ତାକୁ ଆଉ ପୁରେଇ ଦଉନଥିଲା ଘରେ, ଆଉ ସ୍ୱାମୀଟା କାମ ଦାମ କିଛି କରୁନଥିଲା, ୱେୱାର୍ଡ ଥିଲା। ସେ ଆସିକି ସବୁବେଳେ ସ୍ୱାମୀ ତା ସ୍ତ୍ରୀ ସହିତ ଗଣ୍ଡଗୋଳ କରୁଥିଲା। ଆଉ ସେ ଘଟଣା ଦିନ ମଧ୍ୟ ସେ ଆସିକି ମଦ ଖାଇକି ଝଗଡ଼ାଝାଟି କରୁଥିଲା। ତ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡୁଛି ଯେ ସ୍ୱାମୀ ସ୍ତ୍ରୀର କଳହକୁ ନେଇକି ଏଇ ଘଟଣା ହତ୍ୟାକାଣ୍ଡ।
ଯେଉଁମାନେ ଅଭିଯୁକ୍ତ ଗିରଫ ହେଇଛନ୍ତି, ସେମାନେ ସବୁ ସମ୍ପର୍କୀୟ କି?
ହଁ, ସେମାନେ ସମସ୍ତେ ସମ୍ପର୍କୀୟ, ନିଜ ନିଜ ଭିତରେ ସମ୍ପର୍କୀୟ। ସମସ୍ତେ ଲେବର କ୍ଲାସ ପିପୁଲ, ଗୋଟେ ଜାଗାରେ ମହାବୀର ଷ୍ଟେଟର ବିଭିନ୍ନ କମ୍ପାନୀରେ କାମ କରୁଛନ୍ତି। ଆଉ ଜିଆବାହାଲ କଲୋନୀ ଅନ୍ତର୍ଗତ ଗୋଟେ ସ୍ଥାନରେ ପାଖ ଆଖରେ ଭଡ଼ା ଘରେ ରହୁଛନ୍ତି।
ଯେହେତୁ ସ୍ୱାମୀକୁ ଛାଡିକି ସ୍ତ୍ରୀ ରହିଥିଲା, କିଛି ପ୍ରେମ ସମ୍ପର୍କକୁ ନେଇକି ଏଭଳି ହତ୍ୟାକାଣ୍ଡ ହେଇଥାଇପାରେ ବୋଲି କିଛି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି?
ଏପର୍ଯ୍ୟନ୍ତ ସେମିତି କିଛି ସାମ୍ନାକୁ ଆସିନି। ଆମ ତଦନ୍ତ ଖୋଲା ରହିଛି।
Thank you sir.
ଏ ଘଟଣାରେ ଆପୋଷ ମିଳାମିଶା ପାଇଁ ଏକ ଆଲୋଚନା ଚାଲିଥିବା ବେଳେ ବିବାଦ ବଢ଼ିଯାଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଫୁଲମଣି ଏବଂ ତାଙ୍କର ଚାରିଜଣ ପଡ଼ୋଶୀ ନୀଲ ଜୋଜୋଙ୍କୁ ପଥରରେ ଛେଚି ହତ୍ୟା କରିଥିଲେ। ପୋଲିସ ତଦନ୍ତ କରି ଫୁଲମଣିଙ୍କ ସହ ଅନ୍ୟ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ନୀଲ ଜୋଜୋ ଥିଲା, ବୟସ 40ରୁ 45 ବର୍ଷ ହେବ। ଆଉ ସେ ଜିଆବାହାଲ କୋଲକାତା ଫାଣ୍ଡି ଅନ୍ତର୍ଗତ ଆଗରୁ ମଧ୍ୟ ତିନି ଚାରି ଥର ଆସିଛି। ଏଠି ତା ୱାଇଫ, ତାର ନାଁ ହେଉଛି ତରଲି ଜୋଜୋ। ସେ ଗୋଟେ ମହାବୀର ଷ୍ଟେଟରେ ଲେବର ହିସାବରେ କାମ କରୁଥିଲା। ଆଉ ଆଗରୁ ତାକୁ 2010 ମସିହାରେ ବାହା ହେଇଥିଲା। ଆଉ ତାଙ୍କ ଦୁଇ ଜଣ ପୁଅ ଅଛନ୍ତି, ସବୁ ଛୁଆ ଅଛନ୍ତି। ଆଉ ଲୋକଟା ତା ସ୍ତ୍ରୀକୁ ଟର୍ଚର କରିବାରୁ ଏମିତି ତରଲି ଜୋଜୋ ରାଉରକେଲାକୁ ପଳେଇ ଆସି ଫୁଲମଣି ମେହେର ଘରେ ଆଶ୍ରୟ ନେଇଥିଲା ଆଉ ସେଠି ରହିକି କାମ ଧନ୍ଦା କରୁଥିଲା। ତ ୟାକୁ ପିଛା କରିକିରି ଆସିକରି ସିଏ ଗତ ଶନିବାର ଦିନ ଏଠି ପୁଣି ଝଗଡ଼ାଝାଟି ଆରମ୍ଭ କରିଥିଲା ଆଉ ବାହାରେ ରହିଥିଲା। ପୁଣି ମାଡ଼ ଗୋଡ଼ କରି ମଦ ପିଇକି ତାକୁ ହୁଡ଼ାକୁଦା କରିବାରୁ ତା ପାଖ ଆଖରେ ଫୁଲମଣି ହୋରୋ ଆଉ ତାର କିଛି ବନ୍ଧୁ ଆଉ ତା ରିଲେଟିଭ ଚାଚା ତାକୁ ବୁଝାସୁଝା କରିବାକୁ ଯାଇଥିଲେ। ବୁଝାସୁଝା କରିବା ସମୟରେ ତାଙ୍କ ଭିତରେ ବଚସା ହେଇଥିଲା। ଆଉ ଏଇ ବଚସା ସଙ୍ଗେ ସଙ୍ଗେ ଫିଜିକାଲ ଟସଲରେ କନଭର୍ଟ ହେଇଯାଇଥିଲା। ଆଉ ରାଗିକିରି ସେଇ ଲୋକମାନେ, ତାଙ୍କ ମଧ୍ୟରୁ ଦୁଇ ଜଣ ନିର୍ମଳ ଟପ୍ପୁ ଆଉ ସୁନୀଲ ମୁଣ୍ଡା, ଏମାନେ କଂକ୍ରିଟ ପିସ୍ ଅଫ ପଥର ସେ ପାଖରେ ପଡିଥିଲା, ସେଥିରେ ନିଶାସକ୍ତ ଅବସ୍ଥାରେ ତାକୁ ବାଡ଼େଇଥିଲେ ଆଉ ତା ମୁଣ୍ଡରେ ପଥରରେ ଛେଚି ଦେଇଥିଲେ। ଆଉ ସେ ମରିଯାଇଥିବାର ଦେଖି ସମସ୍ତେ ଘଟଣାସ୍ଥଳରୁ ପଳେଇ ଯାଇଥିଲେ। ଏ ଖବରଟା ଆମେ ନିଜ ଆମର ତଦନ୍ତକାରୀ ଅଫିସର ତଦନ୍ତ ସମୟରେ ଆମେ ସେଟିଂ କରିପାରିଛୁ। ଘଟଣାସ୍ଥଳରୁ ଦୁଇଟା ପଥର, କଂକ୍ରିଟ ପଥର ପିସ୍ ରକ୍ତ ଲାଗିଥିବା ଅବସ୍ଥାରେ ଘଟଣାସ୍ଥଳରୁ ପୋଲିସ ଜବତ କରିଛି। ଆଉ ଏ ସଂକ୍ରାନ୍ତରେ ଆମ ପାଖରେ ଉପଯୁକ୍ତ ପ୍ରମାଣ ଆମ ହାତରେ ଲାଗିବାରୁ ଆଜି ଆମେ ପାଞ୍ଚ ଜଣ ଅଭିଯୁକ୍ତ, ତାଙ୍କ ଭିତରୁ ଫୁଲମଣି ହୋରୋ ବୋଲି ଜଣେ ଫିମେଲ ଅଛନ୍ତି, ଏବଂ ଆମର ଫୁଲମଣି ହୋରୋ, ଅରବିନ୍ଦ ସୁରିନ, ବାକା ଏଲିଆସ ମନସିଂ ମୁଣ୍ଡା, ନିର୍ମଳ ଟପ୍ପୁ ଆଉ ସୁନୀଲ ମୁଣ୍ଡାକୁ କୋର୍ଟ ଚାଲାଣ। ଆମେ ଦୁଇଟା ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲୁ। ଆଉ ଘଟଣାସ୍ଥଳରୁ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଆମର ତଦନ୍ତ ଆଗେ ବଢ଼ିଥିଲା। ଆଉ ଆମେ କିଛି ସୁରାଗ ପାଇପାରିଥିଲୁ। ଆଉ ସୁରାଗ ଅନୁଯାୟୀ ଆମର ପ୍ରଥମ ଚ୍ୟାଲେଞ୍ଜ ଯୋଉ ଥିଲା ଯେ ଲୋକ ଯୋଉ ଅଜଣା ବ୍ୟକ୍ତି, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା। ଆମେ ଜାଣିପାରିଥିଲୁ ଯେ ଲୋକଟା ୱେଷ୍ଟ ସିଂଭୂମ ଜିଲ୍ଲା, ଝାଡ଼ଖଣ୍ଡ ଏରିଆର ଗୋଏଲକେରା ଥାନା ଅନ୍ତର୍ଗତ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।